4 ତାରିଖ ଠାରୁ ଆପଣମାନଙ୍କ ମାଧ୍ୟମରେ ଯେଉଁ ଆମେ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ ବିଷୟରେ ଆମେ ଜାଣିବାକୁ ପାଇଲୁ ଏବଂ ସିଏ ଯେଉଁ ସଂସଦ, ତାଙ୍କୁ ଯେଉଁମାନେ ଲୋକପ୍ରତିନିଧି ଭାବରେ ଭୋଟ ଦେଇଥିଲେ, ଆଜି ତାଙ୍କର ଯେଉଁ କଳା କାରନାମା ବାହାରକୁ ଆସିଛି, ସେଥିରେ ମୁଖ୍ୟ ଭୂମିକା ହେଉଛି ତାଙ୍କର ସହଧର୍ମିଣୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ସେ ଆଜି ଯେଉଁ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ଦେଇଛନ୍ତି, ଯାହାଫଳରେ ସେ ସହ୍ୟ କରି ନପାରି ଆଜି ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି।
କ'ଣ ଦାବି କରୁଛନ୍ତି?
ତେଣୁକରି ଆଜି ଯିଏ ମହିଳାମାନଙ୍କୁ, ନିଜ ସ୍ତ୍ରୀକି ସୁରକ୍ଷା ଦେଇପାରିଲାନି, ଆଜି ଏ ମହିଳା ମୋର୍ଚ୍ଚା ଦାବି କରୁଛି ବିଜୁ ଜନତା ଦଳର ତାଙ୍କ ଦଳରୁ ଆକୁ ବହିଷ୍କାର କରାଯାଉ ଏବଂ ୟାଙ୍କର ଯେଉଁ ସାଂସଦ ପଦବୀ ଅଛି, ଏ ପଦବୀରୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।